କୁଆଡେ ଗଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି? ଏବେ ଏହାକୁ ନେଇ ଆରମ୍ଭ ହୋଇଛି ତନାଘନା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନର ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ସମ୍ବେଦନଶୀଳ ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଥିବା ବେଳେ କିଛି ସଂଗଠନ ସିବିଆଇ ତଦନ୍ତ ସହ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
କୁଆଡ଼େ ଗଲା ମହାପ୍ରଭୁଙ୍କ ଭଣ୍ଡାର ଚାବି? ଚାବି ନ ମିଳିବା ପଛର ରହସ୍ୟ କ'ଣ? ରତ୍ନଭଣ୍ଡାରର ଚାବି ଅଛି ନା ହଜିଯାଇଛି? ଯଦି ହଜିଛି, କିପରି ହଜିଲା? ଚାବି ନ ମିଳିବା ପାଇଁ କେଉଁମାନେ ଦାୟୀ? ଏବେ ଏସବୁ ପ୍ରଶ୍ନର ଉତ୍ତର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏପରି ସମ୍ବେଦନଶୀଳ ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଏହାର ତଦନ୍ତ ହେବ। 3 ମାସ ଭିତରେ ତଦନ୍ତ ରିପୋର୍ଟ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟରେ ଯଦି କୌଣସି ଅଧିକାରୀ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଏହି ନିର୍ଦ୍ଦେଶକୁ ଅନେକ ସ୍ୱାଗତ କରିଛନ୍ତି।
ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି କେଉଁ ପରିସ୍ଥିତିରେ ମିଳୁନାହିଁ ଏବଂ କେତେ ବର୍ଷ ତଳେ ଏହା ଖୋଲାଯାଇଥିଲା ଏବଂ ଖୋଲାଯିବା ପରଠୁ ଚାବିର କେଉଁଠି ଥିଲା ଏବଂ କେଉଁଥିପାଇଁ ଏ ଚାବି ମିଳୁନାହିଁ, ଏଥିପାଇଁ କେଉଁମାନେ ଦାୟୀ, ଏସବୁ କଥାକୁ ଆଖି ଆଗରେ ରଖିକି ଜଣେ ରିଟାୟାର୍ଡ଼ ହାଇକୋର୍ଟ ଜଷ୍ଟିସ୍ଙ୍କ ଦ୍ୱାରା ଗୋଟେ ତଦନ୍ତ ପାଇଁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ତଦନ୍ତ ମଧ୍ୟ 3 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
3 ମାସ ଭିତରେ ଗୋଟେ ତଦନ୍ତ କମିଶନ ହେବ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦାୟିତ୍ୱ ଦିଆଯାଇଛି। ଯାହା ବି ହେଉ, ଆମେ ତାକୁ ସେଇଟାକୁ ପ୍ରଥମେ ଆଗ ସ୍ୱାଗତ କରୁଛୁ। ଏଭଳି ଗୋଟେ ଦାୟିତ୍ୱହୀନତା କାର୍ଯ୍ୟ, ଏଇଟା ଏତେ ମାନେ ସମ୍ବେଦନଶୀଳ ଜିନିଷଟାକୁ କ'ଣ ପାଇଁ ଏତେ ଗୁରୁତ୍ୱ ଦିଆହେଲା ନାହିଁ? ତେଣୁକରି ଆଜି ଆମର ପ୍ରଶ୍ନ, ଆଜି ଗୋଟେ କିରାନୀ ପାଖରେ ସେ ଚାବି ଥାନ୍ତା, ଆଜି ସେ ଚାବି ଗୋଟେ ସେବାୟତ ପାଖରେ ଥାନ୍ତା, ଆଗ ତାକୁ ବାନ୍ଧିକିରି ଆଗ ତା ଭିତରେ ରଖିସାରନ୍ତେଣି ତାକୁ। ଆଜି କ'ଣ ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଆଗ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହଉ।
ଘଟଣା ଜଗନ୍ନାଥ ପ୍ରେମୀଙ୍କ ମନକୁ ଆଘାତ ଦେଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅପ୍ରେଲ 4ରେ ରତ୍ନଭଣ୍ଡାର ଯାଞ୍ଚ କରାଯାଇଥିଲା। ତେବେ କବାଟ ନ ଖୋଲି ଜାଲି ବାଟେ ବାହାରୁ ଭିତର ଭଣ୍ଡାରକୁ ଯାଞ୍ଚ କରାଯାଇଥିଲା ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ମାତ୍ର ଭିତର ଭଣ୍ଡାର ଚାବି ନ ମିଳିବା ନେଇ ଗଣମାଧ୍ୟମ କିମ୍ବା ହାଇକୋର୍ଟଙ୍କ ଆଗରେ କୌଣସି ଉତ୍ତର ରଖିନଥିଲା ପ୍ରଶାସନ। ତେବେ ସେହିଦିନ ଭୁବନେଶ୍ୱରରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା ପରିଷଦ ବୈଠକରେ ଚାବି ନ ମିଳିବା କଥା ଗଜପତିଙ୍କ ଆଗରେ କହିଥିଲା ପ୍ରଶାସନ। ଖୋଦ୍ ଗଜପତି ଏନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଏପରି ଘଟଣା ଏବେ ଶ୍ରୀମନ୍ଦିର ପ୍ରଶାସନର ଦକ୍ଷତା ଏବଂ ଆନ୍ତରିକତାକୁ ପଦାରେ ପକାଇଛି। ସେପଟେ ଚାବି ନଥାଇ 17 ଜଣିଆ ଟିମ୍ ରତ୍ନଭଣ୍ଡାର ମଧ୍ୟକୁ ଗଲେ କାହିଁକି? ଏପ୍ରିଲ 4ରୁ ଚାବି ନଥିବା ବେଳେ 2 ମାସ ଧରି କାହିଁକି ଭୁଆଁ ବୁଲାଉଥିଲେ ବୋଲି ବିଜେପି ପ୍ରଶ୍ନ କରିଛି।
ଆମେ ପ୍ରଥମରୁ କହିଥିଲୁ ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କଲେ ସବୁ ସତ୍ୟାସତ୍ୟ ଆସିବ, ତେଣୁ ଯେଉଁମାନେ ଏଥିରେ ଦୋଷୀ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଆସିବ। ସେତେବେଳେ ଯେଉଁମାନେ ପ୍ରଶାସକ ଥିଲେ, 1978 ମସିହାରେ କଲେକ୍ଟର ଥିଲେ, ଭଣ୍ଡାର ମେକଅପ୍ ଥିଲେ, ସେମାନଙ୍କୁ ଇଏ ତଦନ୍ତ ପରିସରଭୁକ୍ତ ବି କରାଯାଉ, ପ୍ଲସ୍ ସିବିଆଇ ଇନକ୍ୱାରି ହଉ।
ବିଜେପିର ଆଭିମୁଖ୍ୟ ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରରୁ ଚୋରି ହେଇଥିବା ସମ୍ପତ୍ତି ତାକୁ ଉଦ୍ଧାର କରାଯାଉ ଏବଂ ତାଙ୍କର ଯିଏ କଷ୍ଟୋଡ଼ିଆନ୍ ଅଫ୍ the property, ଯିଏ ଚାବିର ରକ୍ଷକ, ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡ଼ିଂ ହେଇ ତାଙ୍କୁ ଜେଲ୍ ପଠାଯାଉ।
ପୂର୍ବରୁ ଶ୍ରୀମନ୍ଦିରର ଅନେକ ଘଟଣାବଳୀ ଏବଂ ବିଶୃଙ୍ଖଳାକୁ ନେଇ ନ୍ୟାୟିକ ତଦନ୍ତ କରାଯାଇଥିଲେ ମଧ୍ୟ ଏହାର ରିପୋର୍ଟକୁ ସାର୍ବଜନୀନ କରାଯାଇପାରିନାହିଁ। ତେଣୁ ସମ୍ପୃକ୍ତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଏହାର ସିବିଆଇ ତଦନ୍ତ କରିବା ପାଇଁ ମଧ୍ୟ ସାଧାରଣରେ ଦାବି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ ଓ ଭୁବନେଶ୍ୱରରୁ ଯଯାତି ମହାନ୍ତି ଓ ଅନିତା ଦାସ, MBC news.